ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଆଜି ରାଜ୍ୟରେ 868 ନୂଆ କରୋନା ପଜିଟିଭ ଚିହ୍ନଟ। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 499 ଓ ସ୍ଥାନୀୟ ଅଞ୍ଚଳରୁ 369 ଆକ୍ରାନ୍ତ। ଏହାଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,11,788କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି। ଅନ୍ୟପଟେ କରୋନାରେ ପୁଣି 17 ଜଣଙ୍କ ମୃତ୍ୟୁ। ଏହାଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1592କୁ ବୃଦ୍ଧି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଘାଟିରେ ପୁଣି ଏକ ଦୁର୍ଘଟଣା। ଗତକାଲି ବିଳମ୍ବିତ ରାତିରେ ଦୁଇଟି ଟ୍ରକ୍ ଓଲଟି ପଡ଼ିଥିବାର ଦେଖିବାକୁ ମିଳିଛି। ଏଥିରେ ଉଭୟ ଟ୍ରକ୍ର ଚାଳକ ଆହତ ହୋଇଛନ୍ତି। ଦୁଇଟି ଟ୍ରକ୍ ମକା ବୋଝେଇ କରି ବ୍ରହ୍ମପୁର ଅଭିମୁଖେ ଆସୁଥିବା ବେଳେ ଓଲଟି ପଡ଼ିଥିବା ସୂଚନା। ଘଟଣାସ୍ଥଳରେ ପୋଲିସର ତଦନ୍ତ ଆରମ୍ଭ। ସେହିପରି ସମ୍ବଲପୁର ଜିଲ୍ଲା ଡିମିରିକୁନ୍ଦା ଗ୍ରାମ ନିକଟସ୍ଥ ପୋଲଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସଡ଼କ ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ। ମୃତ୍ୟୁ ଯୁବକଦ୍ୱୟ ହେଲେ ରେଢ଼ାଖୋଲ ଅଞ୍ଚଳର ଅଭିଜିତ ପାଣିଗ୍ରାହୀ ଓ ରାମଚନ୍ଦ୍ର ପ୍ରଧାନ। ବ୍ରାଉନ ସୁଗାର କାରବାରରେ ବିଏମ୍ସି ଠିକା କର୍ମଚାରୀ। ଭୁବନେଶ୍ୱର ମହାନଗର ନିଗମର ଜଣେ ଠିକା ପିଅନ ଦିଲୀପ ବେହେରାଙ୍କଠାରୁ 7.5 ଗ୍ରାମ ବ୍ରାଉନ ସୁଗର ପୋଲିସ ପକ୍ଷରୁ ଜବତ। ଏହାସହ ତାଙ୍କ ନିକଟରୁ 42,000 ଟଙ୍କା, ପାଞ୍ଚଟି ମୋବାଇଲ, 40 ଗ୍ରାମ ସୁନା, ଗୋଟିଏ କାର ମଧ୍ୟ ଜବତ ହୋଇଥିବା ସୂଚନା। କଟକ ସହରରେ ଏକ ଫାଇନାନ୍ସ କମ୍ପାନୀରୁ ବଡ଼ ଧରଣର ଡକାୟତି। ନୟା ସଡ଼କରେ ଥିବା ଆଇଆଇଏଫ୍ଏଲ୍ ନାମକ ଏହି ଫାଇନାନ୍ସ କମ୍ପାନୀରୁ ଦୁର୍ବୃତ୍ତମାନେ ମାରଣାସ୍ତ୍ର ଦେଖାଇ ଲୁଟି ନେଇଛନ୍ତି 12 କୋଟି ଟଙ୍କା ଓ ସୁନା। ଏହି ଲୁଟ୍ରେ ଚାରି ଜଣ ଦୁର୍ବୃତ୍ତ ସାମିଲ ଥିବା ଡିସିପିଙ୍କ ସୂଚନା। ଘଟଣାସ୍ଥଳରେ କମିଶନରେଟ୍ ପୋଲିସର ତଦନ୍ତ ଆରମ୍ଭ ଏବଂ ସିସିଟିଭି ଫୁଟେଜ ଆଧାରରେ ବ୍ୟାଙ୍କ କର୍ମଚାରୀମାନଙ୍କୁ ପୋଲିସର ପଚରାଉଚରା ଜାରି। ହାଜତରେ ମୃତ୍ୟୁ ଅଭିଯୋଗ ନେଇ ଥାନା ଘେରାଉ। ପୋଲିସ ଉତ୍ତେଜିତ ଲୋକେ ମୁହାଁମୁହିଁ। ଜଣେ ଅଭିଯୁକ୍ତର ହାଜତରେ ମୃତ୍ୟୁ ହୋଇଥିବା ଅଭିଯୋଗ କରି ମୃତକଙ୍କ ପରିବାର ଓ ସମ୍ପର୍କୀୟ ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଥାନା ଘେରାଉ ସହ ଉତ୍ତେଜନା। ଖବର ପାଇ ସୁନ୍ଦରଗଡ଼ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିବା ସହ ହାଜତ ମୃତ୍ୟୁକୁ ଖଣ୍ଡନ କରିଥିବା ସୂଚନା।
Preview. Preview.
Jajpur Mangalpur ବଜାରରେ ସୁନା ଦୋକାନୀକୁ ଆକ୍ରମଣ କରି ଲୁଟି ନେଲେ ସୁନା ଅଳଙ୍କାର ଓ ଟଙ୍କା। ସୁନା ଦୋକାନୀ ପ୍ରଭାକର ସାହୁଙ୍କୁ ବନ୍ଧୁକରେ ମୁଣ୍ଡକୁ ଆଘାତ କରି ଛଅ ଜଣ ଲୁଟେରା ତିନୋଟି ବାଇକ୍ରେ ଆସି ତାଙ୍କ ପାଖରେ ଥିବା ଲକ୍ଷାଧିକ ଟଙ୍କାର ସୁନା, 20,000 ଟଙ୍କା ଓ ମୋବାଇଲ ଲୁଟି ନେଇ ଫେରାର। ସ୍ଥାନୀୟ ଲୋକେ ଦୁଇ ଜଣ ଲୁଟେରାଙ୍କୁ କାବୁ କରିବାରେ ସଫଳ, ବାକି ଚାରି ଜଣ ଫେରାର। ଘଟଣାରେ ମଙ୍ଗଳପୁର ପୋଲିସର ତଦନ୍ତ ଆରମ୍ଭ।
Preview.
ଅଖା ଭିତରୁ ବ୍ୟକ୍ତିଙ୍କ ଗଳିତ ମୃତଦେହ ଉଦ୍ଧାର। କଟକ ଜିଲ୍ଲା ଚୌଦ୍ୱାର ଥାନା ବଡ଼କୁସୁମପୁର ଗାଁରୁ ପୋଲିସ ପକ୍ଷରୁ ଏହି ମୃତଦେହ ଠାବ ହୋଇଥିବା ସୂଚନା। ବ୍ୟକ୍ତିଙ୍କୁ ହତ୍ୟା ପରେ ରାସ୍ତାରେ ଫିଙ୍ଗା ଯାଇଥିବା ସନ୍ଦେହ। ଘଟଣାସ୍ଥଳରେ ପୋଲିସର ଛାନଭିନ ଆରମ୍ଭ।
Preview.
Action ମୋଡରେ ବନ ବିଭାଗ ଓ ପୋଲିସ। ବାଲେଶ୍ୱର ଜିଲ୍ଲା ସୀମାନ୍ତ ସାହୁପଡ଼ା ନିକଟ ପଦ୍ମପୁର ଅଞ୍ଚଳରୁ ଚୋରା କରତକଳ ଉପରେ ବନ ବିଭାଗ ଓ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ। ଚଢ଼ାଉ ବେଳେ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ ଓ ଯନ୍ତ୍ରାଂଶ ଜବତ ହୋଇଥିବା ବେଳେ ଘଟଣାସ୍ଥଳରୁ ମାଲିକ ଓ କର୍ମଚାରୀ ଫେରାର ହୋଇଥିବା ସୂଚନା। ଏନେଇ ମାମଲା ରୁଜୁ ହୋଇ ତଦନ୍ତ ଜାରି।
Preview.
ପୂର୍ବତନ ମହିଳା ପ୍ରଧାନମନ୍ତ୍ରୀ ପ୍ରିୟଦର୍ଶିନୀ ଇନ୍ଦିରା ଗାନ୍ଧୀଙ୍କ 103ତମ ବାର୍ଷିକ ଜୟନ୍ତୀ ପାଳନ। ଏହି ଅବସରରେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସ୍ଥିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଯୁବ ଗୋଷ୍ଠୀଙ୍କ ମିଳିତରେ ସ୍ମୃତିଚାରଣ କରାଯାଇ ଇନ୍ଦିରା ଗାନ୍ଧୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ ଏବଂ ପୁରୁଣା ବସଷ୍ଟାଣ୍ଡ ସ୍ଥିତ ଶ୍ରୀମତୀ ଇନ୍ଦିରାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଇନ୍ଦିରା ଗାନ୍ଧୀଙ୍କ ନୀତି ଆଦର୍ଶରେ ଚାଲିବାକୁ ଶପଥ ମଧ୍ୟ ଗ୍ରହଣ କରିଥିଲେ।
Preview.
ଏବଂ ଭୟାବହ ଅଗ୍ନିକାଣ୍ଡ, ପ୍ଲାଷ୍ଟିକ ପାଇପରେ ଲାଗିଲା ନିଆଁ, ଲକ୍ଷାଧିକ ଟଙ୍କାର ପାଇପ୍ ନଷ୍ଟ। ରାଉରକେଲା ଉଦିତନଗର ପଡ଼ିଆରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ଥିବା ବେଳେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବାରେ ଲାଗି ପଡ଼ିଥିବା ସୂଚନା।
Preview.
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।